ଭଞ୍ଜନଗର ରେ ସାଇବର ସୁରକ୍ଷା ସଚେତନତା। ପ୍ରତିବର୍ଷ ଅକ୍ଟୋବର ମାସରେ ଏହି ଅପରାଧ ଦୁଇଗୁଣା ବଢ଼ିଯାଉଛି। ଏହାକୁ ନଜର ରଖି ଓଡ଼ିଶା ପୁଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରାହେଉଛି। ଏହି କ୍ରମରେ ରବିବାର ଦିନ ଭଞ୍ଜନଗର ସହରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଥାନା ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ଅବସରରେ ଗଞ୍ଜାମ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିବା ସଚେତନ ରଥକୁ ସ୍ୱାଗତ କରାଯାଇଥିଲା। ପରେ ପରେ ଥାନା ପରିସରରୁ ବାହାରି ସହରର ମୁଖ୍ୟ ସଡ଼କ ରେଡ଼କ୍ରସ୍ ରୋଡ଼, ଷ୍ଟେଟ୍ ବ୍ୟାଙ୍କ ଛକ, କୋର୍ଟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମହାବୀର ଛକ ଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖେଳ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ସାଇବର ଅପରାଧ, ବାଲ୍ୟ ବିବାହ, ଅନଲାଇନ୍ ଠକେଇ ବାବଦରେ ଗୀତିନାଟ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ପରିଜନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱାମିତ୍ର ହରପାଲ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ମେଡ଼ିକାଲ ଅଧୀକ୍ଷକ ସୀତାମ ଶେଖର ଶତପଥୀ ଏବଂ ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ, ବୋଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଅତିରିକ୍ତ ତହସିଲଦାର ଅଭିଷେକ କୁମାର ମହାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅନୁପମ ବାନାର୍ଜୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ, ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ।
ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଏଇଟା ଗୋଟେ ମାନେ ଭାରି ସୁନ୍ଦର ଚିନ୍ତାଧାରା। ଏହାର ଆବଶ୍ୟକତା କାହିଁକି ପଡ଼ିଲା? ଆୱାରନେସ୍ କେତେବେଳେ ଆବଶ୍ୟକତା ପଡ଼େ?
ଏସବୁ ଯୋଜନା, ଏସବୁ କାର୍ଯ୍ୟକ୍ରମ ହୁଏତ ସାରା ଭାରତ ବର୍ଷରେ ଏଇଟା ଗୋଟେ ନୂଆ ପରିଚିନ୍ତନ, ନୂଆ ଚିନ୍ତା କରାଯାଇଛି ଯେ ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବେ ଆଗରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 30 ତାରିଖ ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ, ଆମେ ଆଜି କାଲି 2 ଦିନ ପର୍ଯ୍ୟନ୍ତ ଭଞ୍ଜନଗର କାର୍ଯ୍ୟକ୍ରମ।